ହାଇ, ନମସ୍କାର, ମୁଁ ଆରଜେ କୋୟଲ ସ୍ୱାଗତ କରୁଛି ଆପଣମାନଙ୍କୁ ଚକୋଲେଟ ଷ୍ଟୁଡିଓକୁ। ଚକୋଲେଟ ଷ୍ଟୁଡିଓକୁ କାହିଁକି? ୱେଲ୍, ଆପଣମାନେ ଜାଣିଛନ୍ତି ମୋ ସାଙ୍ଗରେ ଆଜି ବି ଜଣେ ଚକୋଲେଟ ଯୋଡ଼ିଥିବେ। ଏତେ ସୁଇଟ୍ ସା କପଲ ଆଜି ମୋ ସହିତ ଅଛନ୍ତି। ଆପଣ ଏଇଟା ବି ଭାବୁଥିବେ କୋୟଲ ତ ସମସ୍ତଙ୍କୁ ସୁଇଟ୍ କହୁଛି, କାହିଁକି ନା ପ୍ରେମରେ ଯୋଉମାନେ ବି ଥାଆନ୍ତି ତାଙ୍କର ଗୋଟେ ସୁଇଟ୍ ଲଭ୍ ଷ୍ଟୋରି ଥାଏ, ଆଉ ସେଇଟା ହିଁ ତାଙ୍କୁ ବେଶୀ ସୁଇଟ୍ ବନାଏ। ସେମିତି ଜଣେ ଚକୋଲେଟ ଯୋଡି ଆଜି ମୋ ସହିତ ଅଛନ୍ତି, ଇଣ୍ଟ୍ରୋଡ୍ୟୁସ କରିବା ତାଙ୍କୁ। ଟାଣ୍ଟାଣା। ଆଣ୍ଡ ମୋ ସାଙ୍ଗରେ ଅଛନ୍ତି ଆମର musician plus photo journalist Mister Priyaranjan Mohanty ଆଉ ତାଙ୍କର ସୁନ୍ଦରୀ ଧର୍ମ ପତ୍ନୀ, ଯିଏକି ଜଣେ ହାଉସ ୱାଇଫ କିନ୍ତୁ ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ସେ ଜଣେ ବ୍ୟୁଟିସିଆନ ମଧ୍ୟ, ସେ ହେଉଛନ୍ତି ମିସେସ୍ ଅପରାଜିତା ମହାନ୍ତି।
ନମସ୍କାର।
ଦେଖୁଛନ୍ତି ତ, ମାନେ ଲଭ୍ ଟା ପୁରା ଫୁଟିକି ବାହାରୁଛି, ରେଡ୍ ରେଡ୍ ଦି ଜଣ ଯାକ, ମାନେ ପୁରା ଯୋଡି ଏକଦମ ସୁପର ହିଟ୍। ହଁ, ତ ଏଇ ସୁପର ହିଟ୍ ଯୋଡିଙ୍କ ବିଷୟରେ ଜାଣିବା। ଭାଉଜ, ଭାଇ ଆପଣଙ୍କ ପାଇଁ କେବେ ଗୀତ ଗାଇଛନ୍ତି? ଆଜ ଏ ମ୍ୟୁଜିସିଆନ ଗୀତ ତ କେବେ ଗାଇଥିବେ ନା?
ହଁ, ଗାଇଛନ୍ତି।
କୋଉ ଗୀତ ଗାଇଥିଲେ ଏବେ ଟିକେ ହେଇଯିବ?
ସେଟା
କହିବି?
ହଁ, କହିବେନି, ଗାଇବେ।
ଗାଇବି?
ହଁ, କୋଉ ମୋବାଇଲ ଦେଖିକି ଗାଇବେ?
ଆଚ୍ଛା, ଗାଇ ଦଉଛି। ଲିରିକ୍ସଟା ମନେ ପଡେ ନା ନା, ମୋ ଲିରିକ୍ସଟା ମନେ ପଡେନି,
ଲିରିକ୍ସ ଗଡବଡ।
ଆଚ୍ଛା,
ତମେ ଗାଇଦବ ମଝିରେ।
ହଁ।
ହଁ,
ଗୋଟେ ଗୀତ ସବୁବେଳେ ଗାଏ।
କୋଉ ଗୀତ?
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଏଣିକି
ଆ ହାୟ ହାୟ,
ମନଇ ଝିଅ ମନ ମାନିଥିଲେ କୁହେ ମୁଁ ଏକା ତୁମର, ମୁଁ ଏକା ତୁମର।
ପ୍ରିୟ ତୁ ଏକା ତୁମର, ମୁଁ ଏକା ତୁମର।
ଆପଣ କହିଲେ ଆପଣ ଗୀତ ଗାଆନ୍ତି ଭାଉଜଙ୍କ ପାଇଁ, ଆପଣ ଲିରିକ୍ସ ଭୁଲି ଯାଉଛନ୍ତି, ଭାଉଜ ତାକୁ କମ୍ପ୍ଲିଟ କରୁଛନ୍ତି।
ସବୁବେଳେ
ମୋର ଲିରିକ୍ସଟା ମନେ ସବୁବେଳେ ଥାଏ।
ହଁ,
ସବୁବେଳେ ମୁଁ ସେ ପାହାଚ ଗୋଟେ ଦିଟା ଯାଏ, ଆଗକୁ ସବୁ।
ଆଚ୍ଛା, ତ ଝଗଡା ହୁଏ ଦି ଜଣଙ୍କ ଭିତରେ?
ଝଗଡ଼ା ଗୋଟେ ସେକେଣ୍ଡ,
ଅଳ୍ପ ଅଳ୍ପ।
ଗୋଟେ ସେକେଣ୍ଡ ବାସ୍, କାହାକୁ କେହି ମନେଇବାକୁ ପଡେନି ଆଉ?
ଆଉ କଣ ମନେଇବାକୁ ନୁହେଁ, ସବୁ ସେମିତି ଥାଏ, ମନେଇବାକୁ ଆଉ କଣ।
ନା, ମତେ ଟିକେ ମନେଇବାକୁ ପଡେ।
ଆଚ୍ଛା, କେମିତି?
ରାଗନି ପ୍ଲିଜ, ରାଗନି, ଏମିତି ଏଇ ଟାଇପ ର।
ଆଚ୍ଛା, କିଛି ମାନେ ଚକୋଲେଟ ଫକଲେଟ କି କିଛି
ନା ନା, ଚକୋଲେଟ ଫକଲେଟ ଦିଆନି ନାହିଁ।
ଭାଉଜ?
କିନ୍ତୁ ରେଡିଓ ଚକୋଲେଟ ଚକୋଲେଟ
ତାଙ୍କ ଫେଭରେଟ ଖାଦ୍ୟ, ଫେଭରେଟ ଖାଇବା କରିକି ଦେଇଦେଲେ ମନ ଖୁସି ହେଇଯାଏ। ମିଠା କିଛି କିଛି ମିଠା ସୁଇଟ୍ ଡିସ୍।
ଆଚ୍ଛା, ପୁରା ମାନିଯାନ୍ତି। ଭାଉଜଙ୍କ ହାତ ରନ୍ଧା କୋଉ ଜିନିଷଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
ସବୁଠୁ ବେଶୀ କୋଉଟା ଖରାପ କରୁଛି ମୁଁ କହିବି, ସେ ତ ସବୁ ଭଲ କରେ।
ହଁ,
ଚା କହିଦିଅ।
ହେ, ସେଇଟା ତମେ କରନି, ସେଇଟା ମୋ ଦାୟିତ୍ୱ, ସେଇଟା ମୋ ଦାୟିତ୍ୱ।
ଆଚ୍ଛା, ଆପଣଙ୍କ ଦାୟିତ୍ୱ ମାନେ?
ଚାହାଟା ସକାଳ ହେଲା ମାନେ ସେ ଶୋଇଥାନ୍ତେ, ମୁଁ ମୋର ମର୍ଣ୍ଣିଂ ୱାକ୍ ଯିବି, ସବୁ କରି ଆସି ସେ ସେତେ ପର୍ଯ୍ୟନ୍ତ ଶୁଆ ହେଲା।
ଆଚ୍ଛା,
ପୁଅ ତାର ସ୍କୁଲ ପଳେଇଥିବ, ସେ ତାର ମୁଁ ଆସି ନିଜେ ଚାବି ପିଟାଏ, ସେ ପର୍ଯ୍ୟନ୍ତ ଶୋଇଥିବେ, ଏସିଟା ଲାଗିଥିବ ସହିତ।
ହଁ,
ଚାଟା ଯେତେବେଳେ କରିବି ଅଦା ଜୋରେ ଛେଚେ, ଅଦା ଜୋର ନିଦ ଭାଙ୍ଗିବ।
ଆଚ୍ଛା, ଯେମିତି ନିଦ ଭାଙ୍ଗିଯିବ।
ହଁ,
କିନ୍ତୁ ବେଳେ ବେଳେ ସେଟା ହୁଏନି। ପୁଣି ଯିବି ଚା କପ୍ଟାରେ ଟଙ୍ଗ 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 କରି, ମହାରାଣୀ ଆମ ନିଦ ଭାଙ୍ଗିବ, ଆସ।
ଓହୋ, ମାନେ ମହାରାଣୀ ମାନେ ଆପଣଙ୍କ ସ୍ୱପ୍ନର ମହାରାଣୀ ନା ରିଅଲ ଲାଇଫରେ ବି ଆପଣ ତାଙ୍କୁ ମହାରାଣୀ କରିକି ରଖିଛନ୍ତି? ଏଇଟା ଭାଉଜ କହିବେ।
ନା, ରିଅଲ ଲାଇଫରେ ବି ସେଇଆ ମହାରାଣୀ କରି ରଖିଛନ୍ତି।
ହଁ, ବାବା, ହଁ
ମୁଁ କିଛି କାମ କରେନି, ମାନେ ଏମିତି ନର୍ମାଲ ବେଳେ ବେଳେ ଲଞ୍ଚରେ ବି ଚୁଡା ଖାଇଦଉ।
ହଁ,
ସେ ଚୁଡା ମୁଁ ଖାଏନି, ସେ ଚୁଡା ଖାଇଦିଅନ୍ତି। ମୋ ପାଇଁ କଣ କିଣି ଆଣନ୍ତି, ସେ ଚୁଡା ଖାଆନ୍ତି।
ଆଚ୍ଛା ଆଚ୍ଛା, ତ ଭାଇ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଦେଇଥିବା ଗିଫ୍ଟ ଭିତରେ ସବୁଠୁ ବେଷ୍ଟ ଗିଫ୍ଟ କଣ?
ସେମିତି ସବୁଠୁ ବେଷ୍ଟ ଗିଫ୍ଟ ତାଙ୍କୁ ଭଲ ପାଇବା।
ଆଚ୍ଛା,
ଆଉ ମୋ ପାଇଁ କିଛି ଯେମିତି ମାନେ ଏମିତି ବସ୍ତୁ, ମାନେ କଣ କହିଲ, ଫିଜିକାଲ ଗିଫ୍ଟ ମତେ ସେମିତି କିଛି ଭଲ ଲାଗେନି। ତାଙ୍କ ଭଲ ପାଇବାଟା ହଉଛି ମୋ ସବୁଠୁ ବଡ ଗିଫ୍ଟ। ସେଇଟା କେବେ ନ କମୁ, ସେଇଟା ସବୁବେଳେ ଭଗବାନ ପାଖରେ ଡାକେ।
କେତେ ବର୍ଷ ହେଇଗଲା ବାହାଘରକୁ?
ମୁଁ 19 ବର୍ଷ ଚାଲିଛି।
19 ବର୍ଷ।
19 ବର୍ଷ, ମାନେ ଆପଣଙ୍କ ଲଭ ଷ୍ଟୋରିକୁ ଆଣ୍ଡ ବାହାଘରକୁ ମିଶେଇକି 19 ବର୍ଷ?
ନା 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 ନା, ବାହାଘର 19 ବର୍ଷ, ଲଭ ଷ୍ଟୋରି 7 ବର୍ଷ।
ଖାଲି ବାହାଘର 19 ବର୍ଷ?
7 ବର୍ଷ।
ତା ପୂର୍ବରୁ ଆହୁରି 7 ବର୍ଷ।
ହଁ, ମାନେ ହିସାବ କରିଦେଲେ 19 7 କେତେ, 26 ବର୍ଷ ହେଇଗଲା।
ହେ ଭଗବାନ, ଆରେ ବାପରେ। ଆଚ୍ଛା, 7 ବର୍ଷ ଟାଇମ କଣ ପାଇଁ ଲାଗିଥିଲା?
ସେ ତ ମାନେ ଆମ ଦି ଜଣଙ୍କ ଷ୍ଟ୍ରଗଲ କଣ, ଘର ଭିତର ଷ୍ଟ୍ରଗଲ।
ଟିକେ ଷ୍ଟ୍ରଗଲ ହେଇଥିଲା? ଆଚ୍ଛା, ଘର ଲୋକଙ୍କୁ ମନେଇବା ପାଇଁ।
ମାନେ ଆଗ ଆଉ କୁହନି, ସେ ତାଙ୍କ ଘର ଆମ ଘର, ତାଙ୍କ ଘର ଟିକେ ଚଳିବ, ଆମ ଘର ପୁରା ଉଗ୍ରଚଣ୍ଡୀ ସବୁ ଥିଲେ, ସେ ତାଙ୍କୁ ବନେଇବା ଭାରି କଷ୍ଟ ଥିଲା।
ଆଚ୍ଛା,
ସବୁ ହେଇଯାଇଥିଲା। ମୁଁ ସବୁଠୁ ସାନ ଥିଲି ଘରେ ତ, ମୋ ଉପରେ ଦିଟା ବାହା ହେଇନଥିଲେ।
ହୁଁ, ଆଚ୍ଛା,
ଲାଇନଟା କ୍ଲିୟର ହେଲେ ସିନା ଟ୍ରେନ ମାନେ ଛାଡ଼ିବ ସିଗ୍ନାଲଟା, ସେ ସିଗ୍ନାଲ ତ ପଡିକି ଅଛି।
ଓକେ।
ଆଉ କଣ
ତ ଆପଣ କଣ ଅପେକ୍ଷା କଲେ ସେ ଲାଇନ କ୍ଲିୟର ହବା ଯାଏଁ, ଆଗୁଆ ବାହାଇଗଲେ?
ଟ୍ରେନ ରୁଲ ବା ଅଛି, ଟ୍ରେନର ରୁଲ କଣ, ଯେମିତି ଆମ ରେଲୱେର ରୁଲ, ଯୋଉଟା ରାଇଟ୍ ଟ୍ରେନ ଥିବ ତାକୁ ଛାଡ଼ିଦେବେ, ଯୋଉଟା ଲେଟ୍ ଥିବ ତାକୁ ପକେଇଦେବେ।
ହଁ ହଁ ହଁ, ଆଚ୍ଛା,
ଆମର ସେଇ ସିଚୁଏସନ।
ଓକେ। ତ କଣ ଏମିତି ଗୋଟେ ୟୁନିକ୍ ଜିନିଷ ଆପଣ କରିଛନ୍ତି ଲଭ୍ ରେ ଯୋଉଟା ଆଜି ପର୍ଯ୍ୟନ୍ତ କେହି କରିନଥିବେ?
ଇନି ଜିନିଷ ଭଲ ସୁନ୍ଦର ପୁଅ ଟିକେ ଜନ୍ମ କରିଛୁ ଏବଂ ଭଲ ପାଠ ପଢିକି ଭଲ ଗୁଣମାନ ହେଇଛି।
ହଁ, ଆରେ ସେମିତି ତ ସମସ୍ତେ ଛୁଆ ପିଲା ଜନ୍ମ କରନ୍ତି।
ଜମା ତା ସକାଶେ, ପୁଅ ସକାଶେ ଇଏ ସର୍ଭିସ ଚାଲିଛନ୍ତି, ତା ପଛରେ ଲାଗିଛନ୍ତି, ସାକ୍ରିଫାଇସ୍।
ହଁ, ମାନେ ସାକ୍ରିଫାଇସ୍।
ପୁଅ ଜଣେ ଭଲ ମ୍ୟୁଜିସିଆନ, ବଢିଆ ଡ୍ରମ୍ ବଜାଏ, ତା ସାଙ୍ଗରେ ବହୁତ ପୁଅ ନା ପ୍ରୟାସ।
କଣ ପୁଅର ନା?
ଆଚ୍ଛା, ତ ପ୍ରିୟରଞ୍ଜନ ଆଣ୍ଡ ଅପରାଜିତାଙ୍କ ପୁଅ ପ୍ରୟାସ। କିନ୍ତୁ ପ୍ରେମରେ ପରସ୍ପରକୁ ନିଜ ମନର କଥା କହିବା ପାଇଁ ଆପଣ କୋଉ ଜିନିଷର ସାହାରା ନଉଥିଲେ?
ଆଗରୁ ଆଉ କିଛି ନଥିଲା, ସେଇ ଖଣ୍ଡେ ଚିଠି ଲେଖିବାଟା, ସିଏ ପୁଣି କିଣା ହବ ଲେଟର ପ୍ୟାଡ। ଆଜି ଲଭ୍ ଲେଟର ପ୍ୟାଡ ସବୁ ମିଳୁଥିଲା, ସେଇ ଲେଟର ପ୍ୟାଡ ଆସୁଥିଲା।
ଆଚ୍ଛା, ହଁ, ପିଙ୍କ ପିଙ୍କ କଲର ର।
ହଁ,
ପିଙ୍କ କଲର ତ ଲଭ୍ ସିମ୍ବଲ ଥିବ ଭିତରେ।
ଆରେ ବାह, ସ୍ମେଲ ହଉଥିଲା।
ହଁ,
ସ୍ମେଲ ମାନେ ଅତର କିଣା ହେଇକି ମରା ହଉଥିଲା,
ନା ନା,
ଆରେ ବାବା,
ସେଣ୍ଟେଡ ବି ମିଳୁଥିଲା, କିନ୍ତୁ ଅତର କିଣା ମରା ହଉଥିଲା,
ସେଣ୍ଟେଡ ପେନ୍।
ଆଚ୍ଛା, ହୁଁ,
ବାସ୍ନା ହବ ଏମିତି। ତା ଦେହରେ ଲେଖା ହଉଥିଲା। ଆଉ ଲେଖିବାଟା କଣ ଗୋଟେ ଯୋଉ ପ୍ୟାଡଟା କିଣା ହେଇଥିଲା କି 4-5 ଥର ଲେଖିଲା ପରେ ଗୋଟେ ଭଲ ଲେଖିବେ।
ଆଚ୍ଛା, ତ ଭାଉଜ ଆଉ କଣ ୟୁନିକ୍ ଜିନିଷ କରିଛନ୍ତି?
ବହୁତ ଭାବିଛନ୍ତି,
ଆଉ କ୍ୟାସେଟ କରିକି ଦେଇଛୁ, ନିଜ ଭଏସ ରେକର୍ଡ କରିକିରି, ମାନେ ଭଏସ ସହିତ ଗୀତ ରେକର୍ଡ କରିକି ତାଙ୍କୁ
କ୍ୟାସେଟ ମାନେ ଯାହା,
ନିଜେ ଗୀତ ଗାଇକି, ନିଜେ ଗୀତ ଗାଇକି, ମାନେ ନୁହଁ ଯେ ଗୋଟେ କ୍ୟାସ୍
ଦେଇଛି, ନିଜ ଗୀତ ଗାଇକି, ସିକ୍ୱେନ୍ସ ମାନେ ସିକ୍ୱେନ୍ସ ଅନୁସାରେ, ସିଚୁଏସନ ଅନୁସାରେ ଗୀତ କରିକି ଦିଆହେଇଛି।
ହଁ, ଆରେ ବାପରେ, ପୁରା ମ୍ୟୁଜିସିଆନ ଲଭର।
ମାନେ ଏଇଟା କେହି କରିନଥିବେ।
ହଁ, ଏଇଟା କେହି, ହଁ,
ନା, ସିରିୟସଲି ଏମିତି କେହି କରିନଥିବେ।
ଆମେ ଟେପ୍ ରେକର୍ଡ ଥୋଇକି ମୁଁ କଣ କରେ, ସେଟା ନିଜ କଥା କହୁଥିବି, ତେ ବିଷୟରେ ଗୋଟେ ଗୀତ ଗାଇଦିଏ, ପୁଣି ନିଜ କଥା କହୁଥିବି, ପୁଣି ଗୋଟେ ଗୀତ।
ହଁ, ଆଚ୍ଛା, ଯେମିତି କି,
ଯେମିତି ରେଡିଓ ଚକୋଲେଟ ତମର ଯେମିତି କରୁଛ, ଆମେ ସେଟା 26 ବର୍ଷ ତଳେ କରୁଛୁ।
ଆଚ୍ଛା, ମାନେ ନିଜ ମନ କଥା ଯୋଉ କୁହନ୍ତି ସେଟା ଏମିତି କଥା ଥାଏ ନା କିଛି ସାଇରି ବାଇରି କିଛି ଥାଏ?
ସେଇ ସବୁ ମିଶାମିଶି ସାହି ଟିକେ ଟିକେ ତା ଦେହରେ ବସି ଯାଇଥାଏ।
ଆଚ୍ଛା, ମାନେ ଯେମିତି ମୁଁ ତମକୁ ଭଲ ପାଉଛି କି କଣ ଏମିତି କହିଲା ପରେ ଗୋଟେ ଗୀତ।
ସେଇଠି ଲେଖା, ମୁଁ ତୁମକୁ ଭଲ ପାଏ ଛୁପି ଛୁପିକା।
ଆରେ ବାବା,
ଥରେ ସେ ଯୋଉ କ୍ୟାସେଟରେ ଗୋଟେ ଗୀତରେ ଗୋଟେ ମାନେ ସିଚୁଏସନ ଥିଲା ଯେ ତମେ ମୋ ପାଖରେ ସବୁବେଳେ ଅଛ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ସେ ଗୀତଟା ଗାଇଥିଲେ, ପଲ ପଲ ଦିଲ କେ।
ହଁ
ସେମାନେ ଗୀତଟା ଆଜି ପର୍ଯ୍ୟନ୍ତ ମନେ ଅଛି। ମାନେ ଅବଶ୍ୟ ସେ କ୍ୟାସେଟ ଆଉ ଚାଲିବନି, କାହିଁକିନା ରିଲ୍ ଗୁଡା ଖରାପ ହେଇଗଲାଣି, କିନ୍ତୁ ସେଇ ଗୀତଟା ଥିଲା।
ହଁ ହଁ ହଁ। ତ ଭାଉଜ ବି କେବେ ଆପଣଙ୍କ ପାଇଁ ଗୀତ ଗାଆନ୍ତି?
ବହୁତ ବହୁତ ସବୁବେଳେ, ଏବେ ବି ସୁଦ୍ଧା ସବୁବେଳେ ଗୀତ ଗାଏଟା।
ହଁ, ତାହେଲେ ଭାଉଜ ଗୋଟେ ଗୀତ ହେଇଯାଉ ଆଜି।
କୋଉ ଗୀତ ଗାଇବି, ମାନେ ମୋ ଫେଭରେଟ ଗୀତ ନା ତାଙ୍କ ଫେଭରେଟ ଗୀତ ନା କୋଉ ଗୀତ ଗାଇବି?
ତାଙ୍କ ଫେଭରେଟ ଗୀତ, ଯୋଉଟା ତାଙ୍କୁ ଶୁଣିବାକୁ ଭଲ ଲାଗେ, ଯୋଉଟା ଆପଣ ତାଙ୍କ ପାଇଁ ମ୍ୟାକ୍ସିମମ୍ ଟାଇମ ଗାଆନ୍ତି।
तू आता है सीने में जब जब सांसें भरती हूँ, मेरे तेरे दिल की गलियों में मैं हर रोज गुजरती हूँ, हवा के जैसे चलता है तू, मैं रेत जैसे उड़ती हूँ, कौन तुझे यूं प्यार करेगा जैसे मैं करती हूँ।
Wow, so Nice.
great.
Thank you.
ମାନେ ଭାଉଜ କେବେ ଆପଣଙ୍କ ସାଙ୍ଗରେ ଗୀତ ଗାଆନ୍ତି ଘରେ? ଆପଣ ମ୍ୟୁଜିକ ପ୍ଲେ କରୁଥିବେ, ଭାଉଜ ଗୀତ ଗାଉଥିବେ?
ଆମର ଗୋଟେ ମ୍ୟୁଜିସିଆନ ନାଇଟ୍ ମୁଁ କରେ, ମାନେ ଏଇଟା ବୋଧେ ଏଇ ଶୋଟା ବୋଧେ ଓଡ଼ିଶାରେ ଫାଷ୍ଟ, ଇଣ୍ଡିଆ କଥା ମୁଁ ଜାଣିନି।
ହଁ ହଁ, ହୁଁ,
ସବୁ ମ୍ୟୁଜିସିଆନ ମାନଙ୍କୁ ନେଇକି ମୁଁ ଗୀତ ଗାଏ।
ଆଚ୍ଛା
ଆଜିକି ହେଇଗଲାଣି 3-4 ବର୍ଷ ହେଲା ମୁଁ କଲିଣି।
ଆଚ୍ଛା,
ତ ସେତେବେଳେ କଣ ହୁଏ, ମୋର ଡୁଏଟ୍ ପାଳି ବେଳେବେଳେ ପଡେ।
ହୁଁ,
ସେ ଡୁଏଟ୍ଟା ଆଙ୍କର ମୋର ମାସେ କାଳ ନିଜେ ପ୍ରାକ୍ଟିସ କରୁ ଘରେ।
ହଁ, ତାପରେ ଗାଆନ୍ତି।
ନା ଫାଇନାଲି ଆଉ ଜଣେ
ପ୍ରାକ୍ଟିସ କରିବେ ଷ୍ଟେଜ ଉପରେ ଆଉ ଜଣେ ଥିବେ।
ପ୍ରାକ୍ଟିସଟା ହେଇଛି।
ତ ସେଇ କଥାକୁ ନେଇକି କେବେ କମ୍ପ୍ଲେନ ଅଛି ଆପଣଙ୍କର?
ନା ନା, କିଛି କମ୍ପ୍ଲେନ ନାହିଁ। ମୁଁ ଜାଣିଛି ମୋର ତାଳ ଜ୍ଞାନ ନାହିଁ, ସେ ସବୁ ଭୁଲଭାଲ ହେଇଯିବ, କାହିଁକି ବେକାର ଅଫେଣ୍ଡ ହବା କଥା।
ନା ନା, ଅଛି, ନାହିଁ ନୁହେଁ, ଏତେ ଦିନ ହେଲା ପାଠରେ ପଢେ ଅଛି, ବଟ୍ ମୁଁ ସିଏ କିଛିଟା ଆମର ମାନେ ପ୍ରଫେସନାଲ ସିଙ୍ଗର, ସେମାନେ କହନ୍ତି ଆମେ ଆପଣଙ୍କ ସହିତ ଆମେ ଗାଇବୁ, ତ ମୁଁ ବି ତାଙ୍କୁ ମାନେ କହେ ହଁ, ନା ଚାନ୍ସ ନୁହେଁ, ସେମାନେ ଖୁସିରେ ଆସନ୍ତି।
ଚାନ୍ସ ଦିଅନ୍ତି ଆଉ। ହଁ,
ଏମିତି ବାହାଘର, ମୋ ଭାଇର ବାହାଘର ରିଙ୍ଗ ସେରେମନି, ଏମିତି ଅକେଜନରେ ଆମେ ଗାଇଛୁ ଦି ଜଣ
ଆଚ୍ଛା, ହୁଁ ହୁଁ,
ମାନେ ଆମ ନିଜ ଫ୍ୟାମିଲି ଫଙ୍କସନରେ ଆମେ ଏକାଠି ସବୁ ଗାଇଛୁ,
ଷ୍ଟେଜରେ। ହଁ, ଫ୍ୟାମିଲି ଫଙ୍କସନରେ।
ଓକେ ଓକେ।
ଯେତେ ଫ୍ୟାମିଲି ଫଙ୍କସନ ଅଛି।
ତ ଇଏ ହେଉଛନ୍ତି ଆମର ସୁଇଟ୍ ଲଭଲି ଚକୋଲେଟ ଯୋଡି, ଯାହାଙ୍କର ଲଭ୍ ଷ୍ଟୋରି ଆପଣ ଶୁଣିବେ, ସେ କେତେ କସରତ କରିଛନ୍ତି ନିଜ ଲଭ୍ ପାଇଁ ରେଡିଓ ଚକୋଲେଟରେ। କିନ୍ତୁ କହିଦେବା ତିନି ଜଣ ମିଶିକି ରେଡିଓ ଚକୋଲେଟ 104 FM
ଧୁମ୍ ମିଠା।
ଧୁମ୍ ମିଠା।
ମିଠା।